ଦେଶର ସ୍ୱାର୍ଥ ଆଉ ସୁରକ୍ଷା ପାଇଁ ହେବାକୁ ପଡ଼େ ଦେଶାନ୍ତର, ବଦଳେ ଠିକଣା, ବଦଳିଯାଏ ପରିଚୟ। ଶତ୍ରୁ ଦେଶରେ ରହି ଶତ୍ରୁଠାରୁ ସଂଗ୍ରହ କରିବା ପାଇଁ ହୁଏ ତଥ୍ୟ। ବନ୍ଧୁକ ମୁନରେ ରହି ସତର୍କତାର ସହିତ ନଜର ରଖିବା ପାଇଁ ପଡ଼େ। ପାଦେ ପାଦରେ ବିପଦ, ଧରା ପଡ଼ିଯିବାର ଭୟ, କାଳେ କିଏ ଚିହ୍ନି ଦେଇପାରେ, ଧୋକା ଦେଇପାରେ ନକଲି ଦାଢ଼ି, ନିଶ, ବେଶଭୂଷା। ସେଥିପାଇଁ କେତେବେଳେ ପାଗଳ ତ କେତେବେଳେ ରିକ୍ସାବାଲା, ଆଉ ପୁଣି କେତେବେଳେ ଧର୍ମ ବଦଳେଇ ହେବା ପାଇଁ ପଡ଼େ କଠୋରପନ୍ଥୀ ମୁସଲମାନ। ଉଦ୍ଦେଶ୍ୟ କେବଳ ଗୋଟିଏ, ମୋ ଦେଶ, ମୋ ମାଟି, ମୋ ଲୋକଙ୍କର ସୁରକ୍ଷା। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ଗିରଫ ପରେ ଏବେ ଜାସୁସି ବା ଗୁପ୍ତଚର ବୃତ୍ତିକୁ ନେଇ ବଢ଼ୁଛି ଚର୍ଚ୍ଚା। ଏ ଜାସୁସ କ'ଣ, କିଏ କରେ ଜାସୁସି, ଏଥିପାଇଁ କେତେ ଟଙ୍କା ମିଳେ ଆଉ ଏହାର ଉଦ୍ଦେଶ୍ୟ କ'ଣ? ଏମିତି ମାଳ ମାଳ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ଦେଶର ସୁରକ୍ଷା ସହିତ ଜଡ଼ିତ ଥିବାରୁ ତଥ୍ୟପୂର୍ଣ୍ଣ ଉପସ୍ଥାପନା ବେଳେ ଆମେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିଛୁ। କେବଳ ବିଶ୍ଳେଷଣ କରିବା ଦେଶ, ମାଟି, ମୋହ ଆଉ ଲୋଭର। ପ୍ରତିଟି ଦେଶ ନିଜର ଭୌଗୋଳିକ ସୀମାର ସୁରକ୍ଷା ପାଇଁ ଶତ୍ରୁ ରାଷ୍ଟ୍ରରେ ନିୟୋଜିତ କରିଛନ୍ତି ଗୁପ୍ତଚର। ଏହା ଏପରି ଏକ କାର୍ଯ୍ୟ ଯେଉଁଥିରେ ଜଣେ ବ୍ୟକ୍ତି ଗୁପ୍ତ ଭାବରେ ଦେଶର ରଣନୈତିକ, ରାଜନୈତିକ କିମ୍ବା ବୈଜ୍ଞାନିକ ସୂଚନା ଅନ୍ୟ ଏକ ରାଷ୍ଟ୍ର କିମ୍ବା ସଂଗଠନକୁ ଦିଅନ୍ତି। ଏ କାର୍ଯ୍ୟ ପ୍ରାୟତଃ ଟଙ୍କା କିମ୍ବା ବ୍ଲାକମେଲ୍ ପାଇଁ କରାଯାଏ, ଯାହାର ସିଧାସଳଖ ପ୍ରଭାବ ପ୍ରତିରକ୍ଷା ପ୍ରସ୍ତୁତି, ଗୁଇନ୍ଦା ନେଟୱାର୍କ ଏବଂ ବୈଦେଶିକ ନୀତି ଉପରେ ପଡ଼ିଥାଏ। ଆମ ଦେଶରେ ପାକିସ୍ତାନୀ ଗୁପ୍ତଚର ଅଛନ୍ତି, ପାକିସ୍ତାନରେ ଆମ ଦେଶର ଗୁପ୍ତଚର ବି ଥାଇପାରନ୍ତି, ଯେଉଁମାନେ ଶତ୍ରୁ ରାଷ୍ଟ୍ରର ସମସ୍ତ ଗତିବିଧି ଉପରେ ନଜର ରଖନ୍ତି, ଛଦ୍ମବେଶରେ ବୁଲି ବୁଲି ଗୁପ୍ତ ତଥ୍ୟ ସଂଗ୍ରହ କରି ନିଜ ଦେଶକୁ ଦେଇଥାନ୍ତି। ତେଣୁ ଗୁପ୍ତଚର କିଏ ବି ହେଇପାରନ୍ତି, ମୁଁ, ଆପଣ, କିଏ ବି। ଠିକ୍ ଯେମିତି ଦେଶ ଭିତରେ ରହି ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରି ଧରାପଡ଼ିଛନ୍ତି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। କାଶ୍ମୀର ଠାରୁ ପୁରୀ ପର୍ଯ୍ୟନ୍ତ ବୁଲି ବୁଲି ସେ ତଥ୍ୟ ଯୋଗାଡ଼ କରିଛନ୍ତି। ସେ କେଉଁ ତଥ୍ୟ ନେଇଛନ୍ତି ଆଉ ପାକିସ୍ତାନକୁ କେତେ ଦେଇଛନ୍ତି, ତାକୁ ନେଇ ବି ତଦନ୍ତ ଚାଲିଛି। ହେଲେ କିଛି ଟଙ୍କା ଆଉ ପ୍ରାଚୁର୍ଯ୍ୟର ଲୋଭ କିଭଳି ଜଣକୁ ଦେଶଦ୍ରୋହୀ କରିଦିଏ, ତା ଏବେ ସାରା ଦେଶ ଦେଖୁଛି। ସତରେ ଏ ଲୋଭର ଫାଶ ଆଜିର ନୁହେଁ, କାଳ କାଳର। ଏହା ଏତେ ଭୟଙ୍କର ଯେ ନିଜ ରାଷ୍ଟ୍ର ଓ ନିଜ ଲୋକଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ ମଧ୍ୟ ମଣିଷ ପଛାଏ ନାହିଁ। କାମ୍ବୋଡ଼ିଆରେ ଗୋଟିଏ ଲୋକ କଥା ଅଛି। ସୃଷ୍ଟି ସର୍ଜନା ବେଳେ ଭଗବାନ ମଣିଷକୁ ପ୍ରଖର ବୁଦ୍ଧି ଦେଇଥିଲେ ସତ, କିନ୍ତୁ ଜିଭ ଦେଇନଥିଲେ। ଏକଥା ଜାଣି ଏକ ସୈତାନ ନିଜ ଆଖିର ଅଗ୍ନିରୁ ଜିଭ ବାହାର କରି ମଣିଷ ପାଟିରେ ଲଗାଇ ଦେଇଥିଲା, ଆଉ ସେଇଦିନଠାରୁ ମଣିଷ ମିଛୁଆ ଆଉ ଲୋଭୀ ହୋଇଯାଇଛି। ଯେମିତି ପାକିସ୍ତାନ ଭାରତର ପରମ ଶତ୍ରୁ ଜାଣି ସୁଦ୍ଧା ପାକିସ୍ତାନ ସହିତ କିଛି ଖଳ ପ୍ରକୃତିର ଭାରତୀୟ ସମ୍ପର୍କ ଯୋଡ଼ୁଛନ୍ତି, ଅର୍ଥ ଲୋଭରେ ପଡ଼ି ନିଜ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଟେକି ଦେଉଛନ୍ତି। ଗତ କିଛି ବର୍ଷ ଭିତରେ ପାକିସ୍ତାନ ବାରମ୍ବାର ଭାରତର ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରିଛି ଆଉ କିଛି ମାତ୍ରାରେ ସଫଳ ବି ହୋଇଛି। 9 ମାର୍ଚ୍ଚ 1916ରେ ରାଜ୍ୟସଭାରେ ଦିଆଯାଇଥିବା ଏକ ତଥ୍ୟ କୁହେ ଯେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଏଜେନ୍ସିଗୁଡ଼ିକ 2013ରୁ 2016 ଭିତରେ 46 ଜଣ ପାକିସ୍ତାନୀ ଗୁପ୍ତଚର ଏଜେଣ୍ଟଙ୍କୁ ଗିରଫ କରିଛନ୍ତି। ତାପରର ତଥ୍ୟ ଆଉ ସାର୍ବଜନୀନ ହୋଇନି। ମାତ୍ର ଗଣମାଧ୍ୟମରେ ଆସିଥିବା ଖବର ସହିତ ଯଦି ଏ ଖବରକୁ ଯୋଡ଼ିବା, ତାହେଲେ ଏ ସଂଖ୍ୟା 200ରୁ ବି ଅଧିକ ହେବ। ଅତୀତରେ ଓଡ଼ିଶାରୁ ମଧ୍ୟ ଏମିତି କିଛି ଗୁପ୍ତଚର ଗିରଫ ହୋଇଛନ୍ତି, ଯେଉଁମାନେ ପାକିସ୍ତାନୀ ଏଜେଣ୍ଟଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଅନଲାଇନରେ ଭାରତର ଗୁପ୍ତ ତଥ୍ୟ ବିକି ଦେଉଥିଲେ। ହେଲେ ଆମ ଦେଶର ଏମିତି କିଛି ଦୁର୍ଦ୍ଧର୍ଷ ଗୁପ୍ତଚର ଅଛନ୍ତି, ଯେଉଁମାନେ ପରିଚୟ ଲୁଚାଇ ବର୍ଷ ବର୍ଷ କାଳ ଭାରତ ପାଇଁ ପାକିସ୍ତାନରେ ରହି ତଥ୍ୟ ସଂଗ୍ରହ କରିଛନ୍ତି, ବହୁ ଆତଙ୍କୀ ଆକ୍ରମଣରୁ ଭାରତକୁ ରକ୍ଷା କରିଛନ୍ତି, ଅସାଧାରଣ ମାର୍ଗରେ ଦେଶ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଯାହାଙ୍କର ସଂଘର୍ଷ ଓ ସାହସ ପାଇଁ ବହୁ ବାହ୍ୟ ଆକ୍ରମଣକୁ ଟାଳି ଦେଇଛି ଭାରତ, ଯାହାଙ୍କ ତ୍ୟାଗ ଆଗରେ ଭାରତୀୟଙ୍କର ମୁଣ୍ଡ ନଇଯାଏ। ଏସବୁ କାହାଣୀକୁ ନେଇ ରାଜି, ଦ ହିରୋ, ମିଶନ ମଜନୁ ଭଳି ଅନେକ ବଲିଉଡ ସିନେମାର କାହାଣୀ ବି ଗତିଶୀଳ ହୋଇଛି। ଭାରତ ପାଇଁ ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବର୍ତ୍ତମାନର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଯାହାଙ୍କୁ ସାରା ବିଶ୍ୱ ଜାଣେ ଯେ ଭାରତର ଜେମ୍ସ ବଣ୍ଡ ଭାବରେ, ଯାହାଙ୍କର ଜୀବନୀ କୌଣସି ସିନେମା କାହାଣୀଠାରୁ ବି କମ୍ ନୁହେଁ। ଦେଶର ସୁରକ୍ଷା ପାଇଁ ସେ 7 ବର୍ଷ କାଳ ଛଦ୍ମ ବେଶରେ ପାକିସ୍ତାନରେ ରହିଥିଲେ। 1999 କାନ୍ଦାହାରରେ ହାଇଜାକ୍ ହୋଇଥିବା ଭାରତୀୟ ବିମାନ IC 814 ମୁକ୍ତ କରିବା ପାଇଁ ପାକିସ୍ତାନ ସହିତ ଯେଉଁ ତିନି ଭାରତୀୟ କଥାବାର୍ତ୍ତା କରିଥିଲେ, ସେମାନଙ୍କ ଭିତରେ ବି ଥିଲେ ଡୋଭାଲ। ପରେ ପାକିସ୍ତାନର ଗୁପ୍ତ ତଥ୍ୟ ପାଇବା ପାଇଁ ମୁସଲମାନ ଧର୍ମ ଗ୍ରହଣ କରି 7 ବର୍ଷ କାଳ ଛଦ୍ମବେଶରେ ସେ ଦେଶରେ ବି ରହିଯାଇଥିଲେ। ପାକ୍ରେ ଅଣ୍ଡର କଭର ରହି ଭାରତର ବହୁ ଗୁପ୍ତ ଅପରେସନକୁ ସଫଳ ରୂପ ଦେଇଛନ୍ତି। 1988ରେ ଭାରତର ଅପରେସନ ବ୍ଲାକ୍ ଥଣ୍ଡର ବେଳେ ନିଜକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଏଜେଣ୍ଟ ପରିଚୟ ଦେଇ ଆତଙ୍କୀ ଆଡ୍ଡାରୁ ତଥ୍ୟ ହାସଲ କରିଥିଲେ।
ଆତଙ୍କୀ ଯୋଜନା, ହତିଆର ସମ୍ପର୍କିତ ଖବର ଆଉ ଅନ୍ୟାନ୍ୟ ଗତିବିଧି ସମ୍ପର୍କରେ ଭାରତକୁ ଲଗାତାର ଖବର ଦେଇଛନ୍ତି। ଅପରେସନ ବ୍ଲାକ୍ ଥଣ୍ଡର, ଇରାକରେ 46 ଜଣ ଭାରତୀୟ ନାଗରିକଙ୍କୁ ଉଦ୍ଧାର ପର୍ଯ୍ୟନ୍ତ ସବୁବେଳେ ନିଜକୁ ବିପଦରେ ପକାଇ ଦେଶ ତାଙ୍କୁ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି। 1984 ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବେଳେ ଡୋଭାଲ ଏକ ରିକ୍ସାବାଲା ବେଶରେ ମନ୍ଦିର ପାଖରେ ରହି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ ଭାରତୀୟ ସୁରକ୍ଷା ଏଜେନ୍ସିକୁ। 2015ରେ ମଣିପୁରରେ ଭାରତୀୟ ସେନା ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ହେଉ କି ଉରିର ଜବାବ ସର୍ଜିକାଲ ଷ୍ଟ୍ରାଇକ୍, ଆଉ ବର୍ତ୍ତମାନର ଏୟାର ଷ୍ଟ୍ରାଇକ୍ ବା ଅପରେସନ ସିନ୍ଦୁର, ସମସ୍ତ ପଦକ୍ଷେପରେ ରହିଛି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। କେବଳ ଅଜିତ ଡୋଭାଲ ନୁହନ୍ତି, ସେମିତି ଆଉ ଜଣେ ସାହସୀ ଝିଅଙ୍କର ତ୍ୟାଗ ବି ମନେ ପଡ଼ିଲେ ଛାତି କୁଣ୍ଢେ ମୋଟ ହୋଇଯାଏ, ଯିଏ ଦେଶର ସ୍ୱାର୍ଥ ପାଇଁ ପାକିସ୍ତାନୀ ଆର୍ମିକୁ ବିବାହ କରି ନିଜ ଘରୁ ଭାରତକୁ ପଠାଉଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେହମତ ଖାନ। 2018ରେ ଆଲିଆ ଭଟ୍ଟଙ୍କ ଅଭିନୀତ ଚଳଚ୍ଚିତ୍ର ରାଜିରେ ଦେଖିବା ପାଇଁ ମିଳେ ତାଙ୍କର ଦେଶ ପ୍ରେମ ଆଉ ବଳିଦାନର କାହାଣୀ, ଯିଏ ନିଜ ବାପାଙ୍କ ଅନୁରୋଧରେ ଭାରତ ପାଇଁ ପାକିସ୍ତାନରେ ଗୁପ୍ତଚର ଥିଲେ। ସେହମତ ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ରର ମହିଳା ଗୁପ୍ତଚର ଥିଲେ, ଯିଏ ପାକିସ୍ତାନରେ ଜାସୁସି କରିବା ପରେ ଭାରତକୁ ସଫଳ ପ୍ରତ୍ୟାବର୍ତ୍ତନ ବି କରିପାରିଥିଲେ। ସେଭଳି ରବୀନ୍ଦ୍ର କୌଶିକ, ମୋହନଲାଲ ଭାସ୍କର, କାଶ୍ମୀର ସିଂଙ୍କ ଭଳି ଗୁପ୍ତଚର ଭାରତକୁ ସୁରକ୍ଷା ଦେଇ ଆସିଛନ୍ତି। ଜୀବନକୁ ବାଜି ଲଗାଇ ଭିନ୍ନ ଦେଶରେ, ଭିନ୍ନ ବେଶରେ, ଭିନ୍ନ ପରିବେଶରେ ଶତ୍ରୁଙ୍କ ଗହଣରେ ରହି ଏମାନେ ଦେଖାଉଥିବା ଦେଶପ୍ରେମ ସୀମାରେ ସତର୍କ ଥିବା ଯବାନଙ୍କ ଠାରୁ ବି କୌଣସି ଗୁଣରେ କମ୍ ନୁହେଁ। ବର୍ତ୍ତମାନର ସୋସିଆଲ ମିଡିଆର ମାୟା ଜାଲରେ ଆମେ ସମସ୍ତେ ବଶୀଭୂତ। ଦେଶର କିଶୋର ଆଉ ଯୁବଗୋଷ୍ଠୀଙ୍କୁ ଲୋଭରେ ପକାଇ ଆମ ଦେଶର ତଥ୍ୟ ହାତେଇବା ପାଇଁ ପ୍ରତି ମୁହୂର୍ତ୍ତରେ ଷଡ଼ଯନ୍ତ୍ର କରୁଛନ୍ତି ଶତ୍ରୁ ରାଷ୍ଟ୍ର। ଠିକ୍ ଯେମିତି ଟଙ୍କା ଆଉ ଟ୍ରାଭେଲର ଲୋଭ ଦେଖାଇ ଫସାଇ ଦେଇଥିଲେ ୟୁଟ୍ୟୁବରଙ୍କୁ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ। ରାବଣର ମାୟା ଜାଲରେ ପଡ଼ନ୍ତୁ ନାହିଁ କି ଦେଶ ସୁରକ୍ଷାର ଲକ୍ଷ୍ମଣ ରେଖା ବି ଦିଅନ୍ତୁ ନାହିଁ।